ମାଳିକାରେ ଲେଖା ହେଇଥିଲା, ମୂଷା କହିବ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମତେ ରକ୍ଷା କରେ। ଚୁପ୍।
ପ୍ରିନ୍ସ, କହିଦେ ଜୟ ଜଗନ୍ନାଥ, କହିଦେ ଜୟ ଜଗନ୍ନାଥ, କହିଦେ ପ୍ରିନ୍ସ, କହିଦେ, କହିଦେ ଜୟ ଜଗନ୍ନାଥ। ଏ ଆବେ, ମୋ ପ୍ରିନ୍ସ ବି ଜୟ ଜଗନ୍ନାଥ କହିଲାଣି। ହେ ପ୍ରଭୁ! ଯା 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 ସୁନା ପିଲା, ଯା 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 ଯା, ଖେଳିବୁ ଯା। ତ ଦେଖିଲେ ତ, ସେ ମ୍ୟାଡାମଙ୍କର କଣ ମୂଷା କଥା କହୁଛି, ଜୟ ଜଗନ୍ନାଥ ଡାକୁଛି। ମୋ ପ୍ରିନ୍ସ ମାନେ ମୋ କୁକୁର ବି ଲାଷ୍ଟକୁ ଡାକିଲାଣି ଜୟ ଜଗନ୍ନାଥ। ମାନେ କଣ କହିବି? ଚାଲନ୍ତୁ କଥା ହେବା ଭିଡିଓ ବିଷୟରେ। ମାନେ ଫାଇନାଲି ସେ ମୂଷା ସତରେ କହିଛି ଜୟ ଜଗନ୍ନାଥ? ମାନେ ଯେମିତି ମୋ ପ୍ରିନ୍ସ କହିଲା ଜୟ ଜଗନ୍ନାଥ, ତ ସେ ମୂଷା କହିଛି ନା କହିନି? ତ ତା ପୂର୍ବରୁ କଣ କରିବା? ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲକୁ ମାନେ ଏମିତି କଥା ସେ କଣ ଚାହୁଁଛି, ଏ ଭିଡ଼ିଓଟା ସେଇ ମ୍ୟାଡାମଙ୍କ ପାଖରେ ପହଞ୍ଚାଉ, ସେ ଜାଣନ୍ତୁ ଯେ ଆକ୍ଚୁଆଲି ସେ କଣ କରିକି ଆପଣମାନଙ୍କୁ ଭଣ୍ଡେଇଛନ୍ତି, ମାନେ ଆମ ସାଧାରଣ ପବ୍ଲିକ ମାନଙ୍କୁ ଭଣ୍ଡେଇଛନ୍ତି। ତ ଚାଲନ୍ତୁ କଥା ହେବା ଏଇ ଟପିକ ବିଷୟରେ। ତା ପୂର୍ବରୁ କଣ କରିବା, ଦେଖିଦେବା ଟିକେ କଣ।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସ୍କିଲ୍ ପୁଣି ଥରେ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାର୍ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଫାଇନାଲି ଏମିତି ଟପିକ୍ ନେଇକି ଆସିଛି ଯେ ଆପଣମାନେ ଯାହାକୁ ଅପେକ୍ଷା କରି ବସିଥିଲେ ଯେ ଓ ମାଇ ଗଡ୍, ଥମ୍ବନେଲ୍ ତ ଆପଣମାନେ ଦେଖିକି ଦେଇଛନ୍ତି, ତ ଆଉ ରିଭିଲ୍ କରିବାକୁ ମାନେ କ'ଣ ରହିଲା ଯେ। ସୋ ଫାଇନାଲି ଚାଲନ୍ତୁ କଥା ହେବା ଯେ ଆମ ଓଡ଼ିଶାରେ ଆସିଥିବା ଜଗନ୍ନାଥଙ୍କ ଧାମରେ ମାନେ ପୁରୀ ମନ୍ଦିର ସାମ୍ନାରେ ଦୁଇଟା ମୂଷାକୁ ଧରି ଆସିଥିବା ଲେଡିସ୍ କ'ଣ କରୁଛନ୍ତି ସେଠି ଭାଇ? ସିରିୟସଲି ମୋ ମୁଣ୍ଡ ହେଇଗଲା ଆଉଟ୍ ସେ ଭିଡ଼ିଓ ଦେଖିଲା ପରେ। ଆଉ ଫାଇନାଲି ଭିଡ଼ିଓଟା ଦେଖିଲା ପରେ ମୁଁ ଭଲ ଧ୍ୟାନ ଦେଇକି ଦେଖିଲି ଯେ ଆଟଲିଷ୍ଟ ସେ ମୂଷା ସତରେ କଥା କହୁଛି, ସତରେ ଜୟ ଜଗନ୍ନାଥ କହୁଛି ନା ସେଟା ରିମୋଟ ମୂଷା ନା ତା ଭିତରେ ବ୍ୟାଟେରୀ ଅଛି। ସୋ ଫାଇନାଲି ତା ଭିତରେ କିଛି ନାହିଁ। ସିଏ ହେଉଛି ଗୋଟେ ସାଧାରଣ ଯାହାକୁ କହନ୍ତି ଗିନି ପିଗ୍। ଜାଣିଥିବେ ଆପଣ, ମୂଷାର ଆଉ ଗୋଟେ ପ୍ରଜାତି ଗିନି ପିଗ୍। ତାକୁ ବି ମୁଁ ଦିନେ ରଖିଥିଲି। ମାନେ ମୁଁ ଟିକେ ଯେତେବେଳେ ଆଉ 8-10 ବର୍ଷ ତଳେ ମୁଁ ଟିକେ ଛୋଟ ପିଲା ଥିଲି, ସେଇ ଟାଇମ୍ରେ ସେ ଗିନି ପିଗ୍ ରଖିଥିଲି। ମାନେ ତାଙ୍କର ଲାଞ୍ଜ ନଥାଏ, ଲାଞ୍ଜ ବିହୀନ। ମାନେ ଘରେ ଯେଉଁ ମୂଷା ମାନେ ଥାଆନ୍ତି, ଚୁଚୁନ୍ଦ୍ରା ମାନେ ଥାଆନ୍ତି, ଆପଣ ଜାଣିଥିବେ, ତାଙ୍କର ଗୋଟେ ଲମ୍ବା ଲାଞ୍ଜ ଥାଏ, କିନ୍ତୁ ସେ ଗିନି ପିଗ୍ର ଲାଞ୍ଜ ନଥାଏ। ଆଉ ସେ ଟିକେ ଦେଖିବାକୁ ଟିକେ ଗୋଲ ମୋଟଲ। ଆଉ ତାଙ୍କର ଶୀତ ଦିନରେ ସବୁ ଯାକ ଚୁଟି ଉପୁଡ଼ିକି ପୁରା ନଣ୍ଡା ହେଇଯାଏ। ମାନେ ସେଇ ଟାଇମ୍ରେ ସେମାନେ ପୁରା ନଣ୍ଡା ହେଇଯାଏ, ତାଙ୍କୁ ଯଦି ଭଲ ଖାଇବା ନ ଦିଆଯାଏ। ତ ମୁଁ ସେ ବିଲାତି ମୂଷାଟା ଯେଉଁ ରଖିଥିଲି, ବିଲାତି ମୂଷା ତାକୁ ଏଥିପାଇଁ କୁହାଯାଏ, ତାକୁ ଓଡ଼ିଶାରେ କହନ୍ତି ବିଲାତି ମୂଷା ବା ଗିନି ପିଗ୍, ଠିକ୍ ଅଛି। ତ ତାର ଟିକେ ଖାଇବା ପିଇବା ଏପଟ ସେପଟ, ତାର ଟୋଟାଲ ସବୁ ଚୁଟି ଉପୁଡ଼ିକି ନଣ୍ଡା ହେଇଯାଇଥିଲା। ତ ଚାଲନ୍ତୁ ସେ ଟପିକ୍ କରିବା ଆମେ ସାଇଡ୍, ସେ ବିଷୟରେ ଆପଣମାନଙ୍କୁ ଆଉ କେବେ କହିବି। ତ ଫାଇନାଲି ଜଗନ୍ନାଥ ମନ୍ଦିର ସାମ୍ନାରେ ପୁରୀ ଧାମରେ ମ୍ୟାଡ଼ାମ ପହଞ୍ଚାଇଛନ୍ତି ଦୁଇଟି ମୂଷାକୁ ନେଇ, ଗୋଟେ ଅଣ୍ଡିରା ମୂଷା, ଗୋଟେ ମାଇ ମୂଷା, ଠିକ୍ ଅଛି। ମୁଁ ଜାଣିଲି କେମିତି, ଆପଣମାନେ ଜାଣିଥିବେ ଯେ ଅଣ୍ଡିରା ମୂଷା କେମିତି ଜାଣନ୍ତି, ମାଇ ମୂଷା କେମିତି ଜାଣନ୍ତି, ଠିକ୍ ଅଛି। ଫାଇନାଲି ଦୁଇଟା ମୂଷା ଧରି ପହଞ୍ଚି ତାକୁ ଗୋଟେ ପିନ୍ଧି ଯାଇଛନ୍ତି ସ୍ୱେଟର, ଠିକ୍ ଅଛି। ସ୍ୱେଟର ପିନ୍ଧିବାର ରିଜନ୍ କ'ଣ ମୁଁ ଆପଣମାନଙ୍କୁ ଆଗକୁ କହୁଛି। ତ ଫାଇନାଲି ସେ ଏମିତି ଧରିଛନ୍ତି ହାତରେ ଆଉ କହୁଛନ୍ତି ଯେ କହିଦେଲୁ ଜୟ ଜଗନ୍ନାଥ। ସେ ମୂଷା କହୁଛି ଚୁ, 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 ଚୁ।
नहीं, ये मजाक हो रहा है, एक सेकंड यार, मजाक हो रहा है।
ମାନେ ଏ ଚୁ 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 ମାନେ ଜୟ ଜଗନ୍ନାଥ, ମାନେ ସେ ମ୍ୟାଡାମ କେମିତି ଜାଣିଲ? ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଫାର୍ଷ୍ଟ ମ୍ୟାଡାମ ଏମିତି ଧରିଥିଲେ ଜୟ ଜଗନ୍ନାଥ, ସେ କହୁନାହିଁ। ହାତଟା ଦେଖନ୍ତୁ ଆପଣ, ସେ ଏମିତି ପୁରେଇକି ତା ଏମିତି ଖେଞ୍ଚୁଛନ୍ତି। ଆରେ ଖେଞ୍ଚିଲେ ସେ ଚେ ଚେ ହବ ନା ଭାଇ? ଏଡ଼ିକି ଟିକେ ଜିଭଟା ତ ଯଦି ଖେଞ୍ଚିବ, ସେ ଚେ ଚେ ତ କରିବ। ଆଉ ସେ କୌଣସି ଭିଡ଼ିଓରେ ତ ଆପଣ ମାନେ ତାଙ୍କର ଦେଖିବା ପାଇବେ, ସେ ଗୋଟେ ହାତରେ ଧରିକି ତାକୁ କରେଇ ପାରିବେନି କଥା, କି ତ ତଳେ ଛାଡ଼ିବେନି, କି ତ ଚେୟାରରେ ବସେଇବେନି, କି କୋଉଠି ଗୋଟେ ବସି। ଆରେ ଆଟଲିଷ୍ଟ ତମେ ଯଦି ଦେଖିବାକୁ ଯାଉଛ, ସେ ମୂଷା କଥା କହୁଛି ତ କହୁଛି, ସେ ପୁଣି ଟୋଟାଲ ତାଙ୍କ ପରିବାର ନାଁ କହୁଛି, ତମ ପରିବାର କେତେ ଜଣ ସଦସ୍ୟ, ସେ କହୁଛି 6 ଜଣ। ମାନେ ଯୋଉଠି ସେ ଏତେ କଥା କହୁଛି, ତାକୁ ତଳେ ଛାଡ଼। ଆଉ ଭାଇ, ମୁଁ ମିଡ଼ିଆ ଭାଇମାନଙ୍କୁ କହିବି, ଆପଣମାନେ ତାଙ୍କୁ ନେଇ ଯେଉଁ ଏତେ ମାତ୍ରାରେ ଭାଇରାଲ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଭାଇ? ମାନେ ଆମ ଓଡ଼ିଶା ସଂସ୍କୃତିର ସବୁଠୁ ବଡ଼ ଠାକୁର, ବିଶ୍ୱର ସବୁଠୁ ବଡ଼ ଠାକୁର ଜଗନ୍ନାଥଙ୍କ ବିଷୟରେ ମାନେ ସିଏ ଏମିତି ଥଟ୍ଟା ପରିହାସ କରୁଛି, ମାନେ ମୁଁ ଏଇଟା ବିଲିଭ୍ କରିପାରୁନି। ମାନେ ଆପଣମାନେ ତାକୁ ସପୋର୍ଟ କରୁଛନ୍ତି, ଆପଣମାନେ ଦେଖିପାରୁନାହାନ୍ତି ସେ ଆଙ୍ଗୁଠି କେମିତି ତା ପଛରେ କେଞ୍ଚି କେମିତି କରୁଛି। ସିରିୟସଲି ଚୁପ୍, ଏକଦମ ଚୁପ୍। ସୁର ଭାଇ ପୁରା ବଢ଼ିଆ କହିଛନ୍ତି, ଠିକ ଅଛି। ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ରହୁଥିବା ସମସ୍ତ ଓଡ଼ିଆବାସୀ ବହୁତ ହି ଜଗନ୍ନାଥ ପ୍ରେମୀ। ତ ଇଏ ମ୍ୟାଡ଼ାମ ଚାଲି ଯାଇଛନ୍ତି ଯେ କାଲକାଟାରୁ ଓଡ଼ିଆବାସୀକୁ ଟିକେ ଭଣ୍ଡେଇବା ପାଇଁ, ଆଉ ଭଣ୍ଡେଇକି ଏଠୁ କିଛି ମାତ୍ରାରେ, ବହୁତ ସାରା ମାତ୍ରାରେ, କିଛି କିଛି ତ ନୁହଁ, ବହୁତ ମାତ୍ରାରେ ଫଲୋଅର୍ସ କମେଇ, ମାନେ ଆପଣ ଜାଣିଥିବେ ଯେ ତା ନାଁଟା ଭାରି ଜୋର ପ୍ରଚାର ହେଉଛି ଅବିକା, ଆଉ ବହୁତ ଜୋର ସେ ଭାଇରାଲ ଅଛନ୍ତି। ତ ସମସ୍ତେ ଖୋଜିବେ, ତାଙ୍କ ଆଇଡି ଖୋଜିବେ ଆଉ ତାଙ୍କ ଆଇଡିରେ ଯାଇକି ମ୍ୟାଡ଼ାମକୁ ଫଲୋ ମାରିବେ। ତ କେବଳ ଫଲୋଅର୍ସ ବଢ଼ିବା ପାଇଁ ଆଉ କିଛି ମାତ୍ରାରେ ପପୁଲାରିଟି ପାଇବା ପାଇଁ ମ୍ୟାଡ଼ାମ ଜଗନ୍ନାଥଙ୍କ ନାଁରେ ଭାଇ ଏମିତି କାମ କରିଦେଲ। ଆଉ ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ଭିଡ଼ିଓ ସବୁ ଏତେ ମାତ୍ରାରେ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବି ପ୍ଲିଜ୍ ଆଟଲିଷ୍ଟ ସେ ଅଲଗା କିଛି କହିଥିଲେ ଭାଇ ତମମାନେ ଦେଖ, ଏଇ ଜଗନ୍ନାଥଙ୍କ ନାଁରେ ଭାଇ ତାକୁ ଆଉ ଭାଇରାଲ କରିବାକୁ ଦିଅନି କି ଏ କଥାଟାକୁ ଏତେ ମାତ୍ରାରେ ବଡ଼ କରନି। ଆଉ।
ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦେଖି ଜାଣିପାରିଥିବେ ଯେ ମ୍ୟାଡ଼ାମ୍ କେମିତି ମାତ୍ରାରେ ତାଠୁ ଜଗନ୍ନାଥ କଥା ମାନେ ବୋଲଉଛନ୍ତି ଆଙ୍ଗୁଠିରେ ଆଙ୍ଗୁଠି କେଞ୍ଚିକି ପଛପଟେ ତାର। ତ ମୁଁ ଦୟା କରିବି ଯେ ଆପଣମାନଙ୍କୁ ଏଇ ମ୍ୟାଡ଼ାମ୍ ଯେମିତି ଆସିଛନ୍ତି ଆଜି, ସେମିତି ଆଗକୁ ବି ବହୁତ ସାରା କିଛି ବହୁତ ଜଣ ଆସିବେ, ଯେଉଁମାନେ କି ଆମ ଠାକୁରମାନଙ୍କ ଉପରେ, ଆମ ଜଗନ୍ନାଥଙ୍କ ଉପରେ ଏମିତି ଟାଇପ୍ର ଥଟ୍ଟା କରିବେ କି ପରିହାସ କରିବେ, ଯେଉଁ ଟାଇପ୍ର ଜିନିଷ କରିବେ। ତ ତାକୁ ମୁଁ କହିବି ଯେ ଆପଣମାନେ ପ୍ଲିଜ୍ ଏସବୁ ଜିନିଷକୁ ଆଟଲିଷ୍ଟ ସପୋର୍ଟ କରନ୍ତୁ ନାହିଁ କି ଏସବୁ ଜିନିଷକୁ ଦେଖନ୍ତୁ ହିଁ ନାହିଁ, ଯାହାଫଳରେ କି ସେ ଏମିତି ଆଟଲିଷ୍ଟ ଉପରୁ ଯିବା ବଦଳରେ ସେ ଘରକୁ ହିଁ ସେଇଠୁ ପଳେଇଥାନ୍ତେ। ସୋ ଫାଇନାଲି ମୁଁ ଜାଣିପାରୁଛି ଯେ ଆପଣମାନେ ଜାଣିପାରୁଥିବେ ଯେ ଆଟଲିଷ୍ଟ ଜିନିଷଟା କ'ଣ ଘଟିଥିଲା। ଯେମିତି ମୋ ପ୍ରିନ୍ସ ଅବିକା କହିଲେ ଯେ ଜୟ ଜଗନ୍ନାଥ, ସେମିତି ସେ ମୂଷା ବି କହୁଛି ଯେ ସେ ଜୟ ଜଗନ୍ନାଥ ନୁହଁ, ସେ ବାସ୍ ବୋବଉଛି। ଯେହେତୁ ତାକୁ କଷ୍ଟ ହେଉଛି, ଭଉଣୀ ଜଣ ତାଙ୍କ ଆଙ୍ଗୁଠିରେ ଯଦି କେଞ୍ଚୁଛନ୍ତି, ତ ତାକୁ କଷ୍ଟ ହେଉଛି ବୋଲି ସେ ସେଠି ଚେଁ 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 ସାଉଣ୍ଡ କରୁଛି। ତ ପ୍ଲିଜ୍ ମୁଁ ଲାଷ୍ଟ ଟାଇମ୍ ପାଇଁ ରିକ୍ୱେଷ୍ଟ କରିବି, ଏସବୁ ଟାଇପ୍ର ଜିନିଷକୁ ସପୋର୍ଟ କରନ୍ତୁ ନାହିଁ କି ଦେଖନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓ ଆମେ କରିବା ଏଠି ଏଣ୍ଡ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, କ'ଣ କରିବେ? ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଏମିତି ମାତ୍ରା ସେୟାର କରନ୍ତୁ। ମୁଁ ଚାହୁଁଛି ମ୍ୟାଡ଼ାମଙ୍କ ପାଖରେ ଭିଡ଼ିଓ ଯାଇ ପହଞ୍ଚ, ଜାଣନ୍ତୁ ଯେ ଆଟଲିଷ୍ଟ ଏମିତି ଟାଇପ୍ର ଛୋଟ ମୋଟ ଜିନିଷ କରିକି ଭାଇ ଆମ ଠାକୁରଙ୍କ ନାଁରେ ବଦନାମ କରିକି ଏମିତି ଭାଇ ତମ ଉପରକୁ ଉଠ ନାହିଁ ପ୍ଲିଜ୍। ତ ରହୁଛି, ବାଏ ବାଏ, ଟାଟା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ।